ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଓହୋ, ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। କିନ୍ତୁ ବାବା ମୋର ଟିକେ ବି ଭଲରେ ନାହିଁ, ଖୁସିରେ ବି ନାହିଁ। ଦେଖନ୍ତୁ, ଥଣ୍ଡାରେ ତା ମୁହଁ କେମିତି ଫୁଲି ହେଇଛି ମୋ ବାବାର। ଦେଖନ୍ତୁ ବାବା, ତୁମକୁ ଥଣ୍ଡା ହେଇଛି ଗଲା? ଓହୋ, ଥଣ୍ଡା ହେଇଛି ମୋ ଛୁଆକୁ, ଥଣ୍ଡା ହେଇଛି ତାକୁ। ଥଣ୍ଡାରେ ତାକୁ ଟିକେ ବି ଭଲ ଲାଗୁନି। ତେଣୁକରି ତାକୁ ତେଲ ହରକା ଲଗେଇ ଦେଇକି ତାକୁ ହଗିସଟା ପିନ୍ଧି ଦେଇଛି। ବର୍ଷା ପାଗ ବି କରିଛି, ଡ୍ରେସ୍ ହେରିକା ବି କିଛି ଶୁଖିନି, ତେଣୁକରି ତାକୁ ଆଜି ହଗିସ୍ ପିନ୍ଧେଇ ଦେଇଛି। ତ ଇଏ ବି ଆଜି ଘରକୁ ଆସୁଛନ୍ତି, ବାହାରି ଆସିଲେଣି। ଏବେ 9:30, 10, 9:30 କି 10ଟା ବାଜିବ। ତ ବାବାଙ୍କର କାମ ଏବେ ସରିଲା। ଦେଖନ୍ତୁ, ତା ମୁହଁ ହେରିକା କେମିତି ପୁରା ଫୁଲି ଯାଇଛି, ତାକୁ ଟିକେ ବି ଭଲ ଲାଗୁନି। ତ ଚାଲନ୍ତୁ, ବ୍ଲଗ୍କୁ ପୁରା ଏନ୍ଜୟ କରନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ। ଦିନ ସାରା କ'ଣ କାମ ଚାଲିଛି, କ'ଣ ହେଉଛି। ବାବା, ତମକୁ ଥଣ୍ଡା ହେଇଛି? ତ ଚାଲନ୍ତୁ। ରୋଷେଇରେ କାଙ୍କଡ଼ କଲରା ଚିପ୍ସ, ଏଠି ବିଲାତି, ପିଆଜ ସବୁକୁ ଭାଜି ଦେଇଛି। ମାଙ୍କର କଲରା ଚିପ୍ସ, ଆମର ସବୁ ମିଶିକି ଭଜା, ଝୋଳ ତରକାରୀ। Good evening. ଏବେ ଉଠିକି ଫାଷ୍ଟ ଆଗେ ରୋଷେଇ ଷ୍ଟାର୍ଟ କରିଦେଇଛି। ତ ଆପଣମାନେ ଭାବୁଥିବେ ଏତେ ଜଲ୍ଦି ଆଜି କ'ଣ ପାଇଁ ରୋଷେଇ ଷ୍ଟାର୍ଟ କରିଦେଲି। ତ ଇଏ ଆସିଛନ୍ତି ଘରକୁ, ପଳେଇବେ 4:30 ପାଖାପାଖିରେ। ଏବେ 4ଟା ବାଜିଲା। ତ ଇଏ ରୋଷେଇ, ଇଏ ଟିଫିନ୍ ନେଇକି ଯିବେ। ସେ ପଖାଳ ଅଛି, ପଖାଳ ଖାଇବେ। ତେଣୁକରି ପଖାଳ ଖାଇବା ପାଇଁ ତାଙ୍କ ପାଇଁ ତରକାରୀ ଟିକେ କରିଦେଉଛି। ତ ସେ ନେଇକି ପଳେଇବେ, ତାପରେ ଘର କାମ ସବୁ ହବ। ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେଇଛି, ସରିବା ଉପରେ ହେଲାଣି ରୋଷେଇ ମୋର। ତ ଚାଲନ୍ତୁ, ଦେଖେଇ ଦେଉଛି କ'ଣ କ'ଣ ସବୁ ରୋଷେଇ କରିଛି ତାଙ୍କ ପାଇଁ ମୁଁ ସ୍ପେଶାଲ ସ୍ପେଶାଲ। ତାଙ୍କ ପାଇଁ କରିଦେଇଛି ଭେଣ୍ଡି ଭଜା, କାଙ୍କଡ଼ ଆଳୁ ଭଜା। ଏଠି ପିଆଜକୁ ବଡ଼ା କରୁଛି ବେସନ ଗୋଳେଇକି। ଦେଖନ୍ତୁ, ତାଙ୍କ ପଖାଳ ଖିଆ ଆଜି ପୁରା ଜବରଦସ୍ତ ହେଇଯିବ ଯେମିତିକା। ତେବେ 4:30 ବାଜିଲା। ସେ ଆଉ ଟିକେ ପରେ ନେଇକି ତାଙ୍କର ଟିଫିନ୍ ମୁଁ ରେଡ଼ି କରିଦେବି, ନେଇକି ସେ ପଳେଇବେ। ତାପରେ ଘର ହେରିକା ସବୁ ଅଳାଅଳି ହେବ। ତ ଯେଉଁମାନେ ତାଙ୍କ ସହ ପଖାଳ ଖାଇବେ, ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ। ଆମ ଘରକୁ ନୁହେଁ, ମାନେ ତାଙ୍କ ଅଫିସକୁ ପଳାନ୍ତୁ। ହଁ, ଆମ ଘରକୁ ପଳେଇ ଆସିଲେ ମୁଁ କରିକି ଦେଇଦେବି, ଫଟାଫଟ ଖାଇଦେବେ। ସେ ମନା କରିଥିଲେ, କହୁଥିଲେ କିଛି କରିବା ଦରକାର ନାହିଁ, ମୁଁ ମିକ୍ସଚର୍ ଦେଇକି ଖାଇଦେବି। ତ ମୁଁ କହିଲି ନା, ମୁଁ କରିଦିଏ, ତୁମେ ନେଇକି ପଳେଇବ। ତ ଚାଲନ୍ତୁ, ମୁଁ ଫଟାଫଟ ସାରିନିଏ, ଏଇଟା ଟିକେ ତାଙ୍କ ଟିଫିନରେ ପୂରେଇ ଦିଏ, ତାପରେ ଆସିକି କଥା ହେଉଛି। ତାଙ୍କର ଟିଫିନ୍ ରେଡ଼ି। ଦେଖନ୍ତୁ, ସବୁ ସଜେଇଦେଲି। ଏଇଟା ଜାଗା ଧରିଲାନି, ତେଣୁକରି ଏଇଠି ଅଳ୍ପ ଦେଇଦେଇଛି। ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ମୋର ଏବେ ରୋଷେଇବାସ ପୁରା କମ୍ପ୍ଲିଟ୍ ହେଇଗଲାଣି। ତ ମା ଆଜି ରୋଷେଇ ଅଧା କରିଦେଇଥିଲେ, ତ ସେ ଅଟା ଦଳି ଦେଇଥିଲେ, ବେଲି ଦେଲେ, ମୁଁ ସେକିଦେଲି, ଆଉ ହଳଦୀ ପାଣି ତରକାରୀ କରିଦେଇଛନ୍ତି। ଆଉ ମୋତେ ଟିକେ ଆଜି ପରଟା ଖାଇବା ପାଇଁ ଇଚ୍ଛା ହେଲା। ପରଟା ସାଙ୍ଗକୁ ଆଳୁ ଆଉ ବିଲାତିକୁ ଚଡ଼ଚଡ଼ା କରିଦେଇଛି, ପିଆଜ ଦେଇକି ଭାଜି ଦେଇଛି, ପୁରା ନାଲିଆ ନାଲିଆ କରିକି ପୁରା ଭାଜି ଦେଇଛି। ବାବା ସବୁବେଳେ କିଛି ତାର ତ ବାବାକୁ ତ ଦେଖୁଥିବେ କେତେ ଜୋରସେ ଥଣ୍ଡା, ନାକରୁ ଖାଲି ଗଙ୍ଗା, ଯମୁନା, ସରସ୍ୱତୀ ସବୁ ଖାଲି ବୋହି ଯାଉଛନ୍ତି ମୋ ବାବାଟାର। ତ କିସ ତାର ସକାଳ ପାଖରୁ ମାନେ କଥା ହେବା ପାଇଁ ଦବନି। ସକାଳ ତାର ଆଜି ବହୁତ କିଛି କାମ ଥିଲା, ତେଣୁକରି ବେଶୀ ଆଉ ଭିଡ଼ିଓ କରିପାରିଲିନି। ଥଣ୍ଡା ପାଇଁକି ତୁଳସୀ ପତ୍ର, ମହୁ ତାକୁ ଟିକେ ସକାଳେ ଦେଇ ଦେଇଥିଲି। ଆଉ ତାର ମେଡ଼ିସିନ ହେରିକା ଟିକେ ମାନେ ଠିକ୍ ଟାଇମ୍ରେ ଦେବା ପାଇଁ ପଡ଼ୁଛି, ଥଣ୍ଡା ମେଡ଼ିସିନ, ତାପରେ ଆଉ ଅଲଗା ତା ଦେହ ଖରାପ ଯେଉଁ ଯାଇଥିଲା ଡକ୍ଟରଙ୍କ ପାଖକୁ, ତାଙ୍କ ମେଡ଼ିସିନ ସବୁ ଠିକ୍ ଟାଇମ୍ରେ ଦେବା ପାଇଁ ପଡ଼ୁଛି। କେଟା କେତେବେଳେ ଦେବି, ମୁଁ ନିଜେ ବାଉଳା ହେଇଯାଉଛି। ତ ଏମିତି ଆଜି ଦିନ ପୁରା କଟିଗଲା ଋଷି ବାବାର ମେଡ଼ିସିନରେ ହିଁ। ତ ବାବାକୁ ଟିକେ ବହୁତ ଜୋରସେ ଥଣ୍ଡା, ମାନେ ଏତେ ଜୋରସେ ଥଣ୍ଡା ହେଇଛି ଆଉ କହିବା ନାହିଁ। ଥଣ୍ଡା ହେଲେ ଜାଣିଛନ୍ତି ତ କେମିତି କଷ୍ଟ। ମୋତେ ତ ବହୁତ ଖରାପ ଲାଗେ ଥଣ୍ଡା ହେଲେ, ମୋ ବାବାକୁ ତାର କେମିତି ଲାଗୁଥିବ ନା ଇୟରିଂ ଟାଣିବ ମୋର। ତେଣୁକରି ବେଶୀ କିଛି ଭିଡ଼ିଓ ବି କରିପାରିଲିନି। ଆଉ ଇଏ ଆଜି ଆସିଥିଲେ, ଆଉ ଆଙ୍କୁ ବି ଆପଣମାନଙ୍କୁ ଦେଖେଇ ପାରିଲିନି। ତାଙ୍କ ଖାଇବା କରିଦେଲେ, ସେ ନେଇକି ପଳେଇଛନ୍ତି। ତ ତାଙ୍କର ଡ୍ୟୁଟି ବି ଅଛି, ତ ପରେ ଆଉ କେବେ ଫାଙ୍କା ହେଲେ ସେ ଆସିବେ। ଆଉ ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁ ଦେଖୁଛନ୍ତି ନା କେତେ ଜୋରସେ ଥଣ୍ଡା, କାଶି ବି ପାରୁନି ବାବା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖ ଥିବା ବେଲ୍ ବଟନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ।
ତ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ମୋତେ ଏତେ ସାରା ସପୋର୍ଟ କରୁଛନ୍ତି, ସେମାନଙ୍କ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରିଥାନ୍ତୁ, ଏମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ତ ରହୁଛି, ଟାଟା, ଜୟ ଜଗନ୍ନାଥ।